ଏବଂ ଦିନକୁ ଦିନ ମଧ୍ୟ ବଢ଼ି ଚାଲିଛି। ଅଶାନ୍ତି ଲାଗି ରହିଛି, କେଉଁଠି ଯୁଦ୍ଧ ହେଉଛି, କେଉଁଠି। ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସମ୍ପଦର ସଂରକ୍ଷଣ ଏବଂ ତାହା କିଭଳି ଭାବରେ ଆଜିର ଦିନରେ ଭବିଷ୍ୟତ ପିଢ଼ି ପାଇଁ କରାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଇଏ ମାଟି ତଳକୁ ଚାଲିଯିବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇପାରିବ, ଏ ପ୍ରକାରର ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବା। ସମସ୍ତ ପ୍ରକାରର ଭିତରେ ଆମେ ଅନେକ ଯୋଜନା ଅଛି, ଯେମିତି ଛାତ ଗୋଟିଏ ଯୋଜନା, ଅରୁଆ ଗୋଟିଏ ଯୋଜନା। ତାହାଦ୍ୱାରା ଜଳ ସଂରକ୍ଷଣ କରିବାର ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ନିଶ୍ଚିତ କରୁଛନ୍ତି। କୃଷି କାର୍ଯ୍ୟ ଅଞ୍ଚଳରେ ହେବା ସହିତ ମଧ୍ୟ ସେଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ବି ହୋଇପାରିବ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇପାରିବ। ଯେଉଁଠି SHG group ଅଛି, ଯେଉଁଠି ପାଣି ପଞ୍ଚାୟତ ଅଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଥିମ୍ ମୁଁ କହିଲି, ୱାଟର ଆଣ୍ଡ ଜେଣ୍ଡର, ଏଥିରେ ଲିଙ୍ଗଗତ ସମାନତା, ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ବିଶ୍ୱ ଜଳ ଦିବସ 2026 ମସିହା ପାଇଁ ନିଶ୍ଚିତ ଭାବରେ ଆଜିର ଅନୁଚିନ୍ତା ବିଶ୍ୱ ଜଳ ଦିବସ ଅବସରରେ ୱାଟର ଆଣ୍ଡ ଜେଣ୍ଡର, ଅର୍ଥାତ୍ ଜଳ ଓ ଲିଙ୍ଗଗତ ସମାନତା, ନିଶ୍ଚିତ ଭାବରେ ଏ ଥିମ୍କୁ ଆମେ ଆମ ସରକାର ଗୁରୁତ୍ୱର ସହ ଏହାକୁ ନେଇଛନ୍ତି। ଏବଂ ସେଥିପାଇଁ ଆମେ ସମସ୍ତେ ଜାଣିଛୁ ଯେ ଜଳ ହିଁ ହେଉଛି ଜୀବନର ମୂଳ ଉତ୍ସ। ସାରା ପୃଥିବୀରେ ଜଳ ସମସ୍ୟା ଲାଗି ରହିଛି ଏବଂ ଦିନକୁ ଦିନ ମଧ୍ୟ ବଢ଼ି ଚାଲିଛି। ଅଶାନ୍ତି ଲାଗି ରହିଛି, କେଉଁଠି ଯୁଦ୍ଧ ହେଉଛି, କେଉଁଠି ଆପଣଙ୍କର ବିଶ୍ୱ ଉତ୍ତାପ କାରଣରୁ ମଧ୍ୟ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ଦ୍ୱାରା ମଧ୍ୟ ଜଳର କେଉଁଠି ଜଳ ବିହୁନେ ସୃଷ୍ଟିନାଶ ତ ଆଉ କେଉଁଠି ଜଳ ଗହଳେ ମଧ୍ୟ ସୃଷ୍ଟିନାଶ, ଏ ପ୍ରକାରର ପରିସ୍ଥିତି ତିଆରି ହେଉଛି। ତେଣୁ ଏ ସମ୍ପର୍କରେ ବ୍ୟାପକ ଭାବରେ ସଚେତନ କରାଇବା ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସମ୍ପଦର ସଂରକ୍ଷଣ ଏବଂ ତାହା କିଭଳି ଭାବରେ ଆଜିର ଦିନରେ ଭବିଷ୍ୟତ ପିଢ଼ି ପାଇଁ କରାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେଥିପାଇଁ ନୂଆ ଟେକ୍ନୋଲୋଜିର ଆବଶ୍ୟକତାକୁ ଆପଣେଇବା ଏବଂ ତାହା ଉପରେ ସମସ୍ତଙ୍କୁ ସଚେତନ କରାଇବା। ଗୋଟିଏ ବୁନ୍ଦା ମଧ୍ୟ ଜଳ କେମିତି ନଷ୍ଟ ହେବ ନାହିଁ, ତାକୁ ଆମେ ସଂରକ୍ଷଣ କରିବା, ତାର ସୁରକ୍ଷା ଦେବା ଏବଂ ଯେଉଁ ଆମର ବର୍ଷା ଜଳ ତାକୁ ମଧ୍ୟ ଛାତରେ ଆମେ ରଖିକି କେମିତି ଭାବରେ ଇଏ ମାଟି ତଳକୁ ଚାଲିଯିବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇପାରିବ, ଏ ପ୍ରକାରର ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବା, ଜଳ ସଂରକ୍ଷଣ କରିବା। ସମସ୍ତ ପ୍ରକାରର ଭିତରେ ଆମେ ଅନେକ ଯୋଜନା ଅଛି, ଯେମିତି ଛାତ ଗୋଟିଏ ଯୋଜନା, ଅରୁଆ ଗୋଟିଏ ଯୋଜନା। ତାହାଦ୍ୱାରା ଜଳ ସଂରକ୍ଷଣ କରିବାର ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ନିଶ୍ଚିତ କରୁଛନ୍ତି। ଏବଂ ସେଥିପାଇଁ ଆମେ ଗୋଟେ ଭିଜନ ଡକୁମେଣ୍ଟ ଅନୁଯାୟୀ ଆମର 2047 ସୁଦ୍ଧା 90%ରୁ ଅଧିକ ଇଏ ଜଳସେଚନ ସୁବିଧା ହାସଲ କରିବା ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ କି ଜଳସେଚନ ପ୍ରତ୍ୟେକ କୃଷିକାର୍ଯ୍ୟ ଅଞ୍ଚଳରେ ହେବା ସହିତ ମଧ୍ୟ ସେଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ବି ହୋଇପାରିବ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇପାରିବ। ଆଉ ସେଥିପାଇଁ ଗତ ଆମ ସରକାର ଆସିବାର ଗତ 19 ମାସ ମଧ୍ୟରେ ଆମେ 2,20,000 ହେକ୍ଟର ଜମିକୁ ମଧ୍ୟ ଆମେ ଜଳସେଚନ କରାଇବାରେ ସକ୍ଷମ ହେଇଛୁ। ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସନ୍ତା 5 ବର୍ଷ ଭିତରେ ଆମର ଯେଉଁ ଲକ୍ଷ୍ୟ ରଖିଛୁ, 15 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ଏବଂ ମିଶନ ପାୱାର ମାଧ୍ୟମରେ ଯେଉଁ ଆମେ ରଖିଛୁ, ସେଥିରେ ପାଇପ୍ ଯୋଗେ ପିଇବା ପାଣି, ହର ଘର ଜଲ, ଏ ସ୍କିମ୍ ମାଧ୍ୟମରେ, ଯାହା ମୋଦିଜୀଙ୍କର ଯେଉଁ ଯୋଜନା ଅଛି ହର ଘର ଜଲ, ଇଏ ମାଧ୍ୟମରେ ଆମେ ପୁରା କରିବା ପାଇଁ ମିଶନ ମୋଡ଼ରେ ଆମେ ବି କାମ କରୁଛୁ। 2027 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଘରେ ପିଇବା ପାଣି ପାଇପ୍ ଯୋଗେ କେମିତି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ତାକୁ ସୁନିଶ୍ଚିତ କରିବା ଏବଂ ଜଳ ଯେଉଁ ସଙ୍କଟ ଦେଖାଦେଉଛି, ତା'ର କିଭଳି ଭାବରେ ସେଥିରୁ ଆମେ ମୁକ୍ତି ପାଇବା, ସେଥିପାଇଁ ଆମେ ଜଳସେଚନ ତା ସହିତ ପାଣିକୁ ସଂରକ୍ଷଣ ରଖିବା, ବଡ଼ ଡ୍ୟାମ୍ କରିବା, ଚେକ୍ ଡ୍ୟାମ୍ କରିବା, ବ୍ୟାରେଜ୍ କରିବା, ISS in stream storage structure କରିବା ଏବଂ ତା ସହିତ ମଧ୍ୟ ଆମେ ଛୋଟ ଛୋଟ ପ୍ରୋଜେକ୍ଟ, ଡିପ୍ ବୋରୱେଲ୍ କରିବା, ଲିଫ୍ଟ ଇରିଗେସନ୍ କରିବା, ଏ ସମସ୍ତ କଥାକୁ ବ୍ୟାପକ ଭାବରେ ଆମେ ଚିନ୍ତା କରିକିରି ମୁଁ ନିଜେ ତାର ସ୍ୱତନ୍ତ୍ର ଭାବରେ ଜଳ ସଂରକ୍ଷଣ ଏବଂ ଜଳସେଚନ ଏବଂ ପିଇବା ପାଣିର ବ୍ୟବସ୍ଥାକୁ ବି ବ୍ୟାପକ କରିବା ପାଇଁ ଜଳସେଚନ ବିଭାଗର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ମଧ୍ୟ ମୁଁ ନିଜେ ସ୍ୱୟଂ ନେଇକି ତାକୁ କାର୍ଯ୍ୟକାରୀ କରୁଛୁ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ମହିଳାମାନଙ୍କୁ ଜଳ ସଂରକ୍ଷଣ କରିବାରେ, ଜଳ ମ୍ୟାନେଜମେଣ୍ଟ କରିବାରେ, ଯେମିତି ପିଇବା ପାଣିର ବ୍ୟବସ୍ଥାକୁ ହେଉ ବା ଆପଣଙ୍କର କେନାଲ ଲାଇନିଂ ପୁରା ଶେଷ ମୁଣ୍ଡକୁ କେମିତି ଜଳ ପହଞ୍ଚିବାର ବ୍ୟବସ୍ଥା ହେଉ, ସେଥିରେ ଜଳ ସାଥୀ ସେମାନଙ୍କୁ କରାଯାଇଛି। ସେମାନେ ଜଳସାଥୀ ହିସାବରେ ପିଇବା ପାଣିକୁ ମ୍ୟାନେଜମେଣ୍ଟ କରିବେ। ସେମାନେ ଟ୍ୟାପ୍ ଖୋଲିବେ ଏବଂ କେତେ ସମୟ ଖୋଲିବେ, ପୁଣି ଟ୍ୟାପ୍କୁ ବନ୍ଦ କରିବେ ଏବଂ ସମସ୍ତଙ୍କ ଘର ପାଣି ପହଞ୍ଚିବା। କେଉଁଠି ଗୋଟିଏ ଜଣେ ଟ୍ୟାପ୍ ଖୋଲି ଦେଇଛି, କିନ୍ତୁ ପାଣି ନେଲା ପରେ, ପାଣି ବ୍ୟବହାର କଲା ପରେ ଆଉ ଟ୍ୟାପ୍କୁ ବନ୍ଦ କଲା ନାହିଁ। ଇଏ କାମ ମଧ୍ୟ ଜଳସାଥୀ ଯେଉଁ ଆମର ବିଶେଷ କରିକି ମହିଳାମାନଙ୍କୁ ଏ ଦାୟିତ୍ୱ ଏଥିରେ ଦିଆଯାଇଛି। ଯେଉଁଠି କେନାଲ ଅଛି, ପାଣି ବି ଅଛି, କିନ୍ତୁ କେନାଲ ଲାଇନିଂ ନ ହୋଇଥିବା କାରଣରୁ ମଧ୍ୟ ପାଣି ତଳ ମୁଣ୍ଡକୁ ପହଞ୍ଚି ପାରୁନାହିଁ, ସେ ଜାଗାରେ ମଧ୍ୟ ଯେଉଁଠି SHG group ଅଛି, ଯେଉଁଠି ପାଣି ପଞ୍ଚାୟତ ଅଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଥିମ୍ ମୁଁ କହିଲି ୱାଟର ଆଣ୍ଡ ଜେଣ୍ଡର, ଏଥିରେ ଲିଙ୍ଗଗତ ସମାନତା, ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କ ଦ୍ୱାରା ୱାଟର ମ୍ୟାନେଜମେଣ୍ଟ କରିବା, ଜଳ ସଂରକ୍ଷଣ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା ଏବଂ ସମସ୍ତ ଲୋକଙ୍କୁ ସଚେତନ କରାଇବା, ଇଏ କାମକୁ କରିବା ସହିତ ମଧ୍ୟ ମହିଳାମାନେ ମଧ୍ୟ ପୁରୁଷ ମହିଳା ଭିତରେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଆଉ ତାହା ଆଜିର ଥିମ୍ରେ, ଆଜିର ଅନୁଚିନ୍ତାରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧନ୍ୟବାଦ।